ହରିଓମ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ କୁଶଳରେ ଥିବ। ପିଲାମାନେ, କହିଲ ଦେଖି, ତୁମମାନଙ୍କୁ ପଦ୍ୟ ଶୁଣିବାକୁ ଭଲ ଲାଗେ କି ନାହିଁ? ହଁ, ନିଶ୍ଚୟ ଭଲ ଲାଗେ। କାରଣ ଆମ ଶରୀରର ଅଭିବୃଦ୍ଧି ନିମିତ୍ତ ଯେମିତି ପୁଷ୍ଟିକର ଖାଦ୍ୟ ଆବଶ୍ୟକ, ସେହିଭଳି ଆମ ଚିତ୍ତକୁ ପ୍ରଫୁଲ୍ଲିତ ରଖିବା ପାଇଁ ପଦ୍ୟର ଆବଶ୍ୟକତା ଅପରିହାର୍ଯ୍ୟ। ପିଲାମାନେ, ତୁମେମାନେ ମାଆଙ୍କଠାରୁ, ଜେଜେମା ଓ ଆଈଙ୍କଠାରୁ ଅନେକ ଗୁଡ଼ିଏ ଗପ ଶୁଣିବା ସହିତ ଅନେକ ଛୋଟ ବଡ଼ ପଦ୍ୟ ମଧ୍ୟ ଶୁଣିଥିବ। ଆଜି ମୁଁ ତୁମମାନଙ୍କ ନିକଟରେ ତୁମ ସାହିତ୍ୟ ବହିର ପେଜ୍ ନମ୍ବର 58ରେ ଥିବା ପଦ୍ୟ ଦୁଇଟିକୁ ଉପସ୍ଥାପନ କରିବି। ତୁମେମାନେ ଭଲ ଭାବରେ ଶୁଣି ମନେ ରଖିବ। ପିଲାମାନେ, ତୁମେମାନେ ସମସ୍ତେ ରେଳଗାଡ଼ି ଦେଖିଥିବ ଓ ରେଳଗାଡ଼ିରେ ଅନେକ ଦୂର ଜାଗାକୁ ଯାତ୍ରା କରିଥିବ। ଆଚ୍ଛା ପିଲାମାନେ, କହିଲ ଦେଖି, ରେଳଗାଡ଼ି କେମିତି ଚାଲେ? ରେଳଗାଡ଼ି ଛୁକ୍ ଛୁକ୍ ଶବ୍ଦ କରି ଧୂଆଁ ଛାଡ଼ି ଛାଡ଼ି ଦ୍ରୁତ ବେଗରେ ଚାଲେ। ତେବେ ଆସ ଆମେ ଏହି ରେଳଗାଡ଼ିର ପଦ୍ୟଟିଏ ଗାଇବା। ରେଳଗାଡ଼ି। ଛୁକ୍ ଛୁକ୍ ରେଳଗାଡ଼ି, ଛୁକ୍ ଛୁକ୍ ରେଳଗାଡ଼ି, ଯାଉ କେଣେ ପଳେଇ, ଭସ୍ ଭସ୍ ଧୂଆଁ ଛାଡ଼ି, ଭସ୍ ଭସ୍ ଧୂଆଁ ଛାଡ଼ି, କୋଇଲାକୁ ଜଳେଇ। ବସିଅଛି ତୋତେ ଚାହିଁ, ବସିଅଛି ତୋତେ ଚାହିଁ, ଗୋଡ଼ ମୋର ଲମ୍ବେଇ, ମୋତେ ଟିକେ ନେଇଯିବୁ, ମୋତେ ଟିକେ ନେଇଯିବୁ, କଟକରୁ ମୁମ୍ବାଇ, କଟକରୁ ମୁମ୍ବାଇ। ପିଲାମାନେ, ତୁମେମାନେ ସମସ୍ତେ ମାଙ୍କଡ଼ ଦେଖିଥିବ। ମାଙ୍କଡ଼ ଏକ ବନ୍ୟ ପଶୁ ଅଟେ। ଅନେକ ଲୋକଙ୍କ ଘରେ ମଧ୍ୟ ମାଙ୍କଡ଼ ପୋଷା ମାନି ରହିଥାଏ। ଏହାର ଏକ ଲମ୍ବା ଲାଞ୍ଜ ଅଛି। ମାଙ୍କଡ଼କୁ ଗୋଟିଏ ଗଛରୁ ଅନ୍ୟ ଏକ ଗଛକୁ ଡେଇଁବାକୁ ଖୁବ୍ ମଜା ଲାଗେ। ମାଙ୍କଡ଼ କାଙ୍କଡ଼ ଖାଇବାକୁ ଭଲ ପାଏ। ତେବେ ଆସ ଆମେ ମାଙ୍କଡ଼ର ଏହି ପଦ୍ୟଟିକୁ ଗାଇବା। ମାଙ୍କଡ଼। ଡେଇଁ ଡେଇଁ ଆସି ମାଙ୍କଡ଼, ଡେଇଁ ଡେଇଁ ଆସି ମାଙ୍କଡ଼, ଖାଇଯାଉଅଛି କାଙ୍କଡ଼, ପାଖକୁ ତାହାର ଯାଅନା, ପାଖକୁ ତାହାର ଯାଅନା, ଚଟକଣା ଗୋଟେ ଖାଅନା, ଚଟକଣା ଗୋଟେ ଖାଅନା। ପିଲାମାନେ, ମୁଁ ଆଶା କରୁଛି ଓଡ଼ିଆରେ ଏହି ପଦ୍ୟ ଦୁଇଟି ତୁମମାନଙ୍କୁ ଖୁବ୍ ମଜା ଲାଗିଥିବ। ତୁମେମାନେ ସମସ୍ତେ ବାରମ୍ବାର ଏହି ପଦ୍ୟ ଦୁଇଟିକୁ ପଢ଼ି ମନେ ରଖିବ। ଧନ୍ୟବାଦ।